ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଜିଲ୍ଲାର କୋମନା ବ୍ଲକରେ ଏକ ଉପନିର୍ବାଚନ ରାଲିରେ ହଜାର ହଜାର ସମର୍ଥକଙ୍କୁ ସମ୍ବୋଧିତ କଲେ। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରି ପଟ୍ଟନାୟକ ବିଜେପି ସରକାର ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଥିବା ଏବଂ ମିଥ୍ୟା ପ୍ରଚାର ସହିତ ଜନସାଧାରଣଙ୍କୁ ଭ୍ରମିତ କରୁଥିବା ଅଭିଯୋଗ କଲେ। ସେ ବିଜେପିକୁ ପ୍ରଚାରରେ ହିରୋ, କାର୍ଯ୍ୟଦକ୍ଷତାରେ ଶୂନ୍ୟ ବୋଲି ସମାଲୋଚନା କରି ଦାବି କଲେ ଯେ ଗତ 16 ମାସ ଧରି ସମଗ୍ର ଓଡ଼ିଶାରେ ବିକାଶ କାର୍ଯ୍ୟ ଠପ୍ ହୋଇଯାଇଛି। ପଟ୍ଟନାୟକ ମାଗଣା ବିଦ୍ୟୁତ୍, ବୃଦ୍ଧ ନାଗରିକଙ୍କ ପାଇଁ ବର୍ଦ୍ଧିତ ପେନ୍ସନ୍, ଚାଷୀଙ୍କ ପାଇଁ ସାର ଯୋଗାଣ ଏବଂ କପାସ ସବସିଡି ସମେତ ଅନେକ ଅପୂର୍ଣ୍ଣ ପ୍ରତିଶ୍ରୁତି ତାଲିକାଭୁକ୍ତ କଲେ। ସେ ମହିଳାମାନଙ୍କ ବିରୁଦ୍ଧରେ ବଢ଼ୁଥିବା ଅପରାଧ ଏବଂ ଆଇନ ଶୃଙ୍ଖଳାର ଅବନତି ଉପରେ ମଧ୍ୟ ଆଲୋକପାତ କଲେ। ପଟ୍ଟନାୟକ ମିଶନ ଶକ୍ତିର ସ୍ଥିତି ଉପରେ ଚିନ୍ତା ପ୍ରକାଶ କରି କହିଥିଲେ ଯେ ମହିଳାମାନେ 8 ମାସ ଧରି ଦରମା କିମ୍ବା ଋଣ ପାଇନାହାନ୍ତି। ସେ ବିଏସ୍କେୱାଇ ତୁଳନାରେ ଆୟୁଷ୍ମାନ ଭାରତର ପ୍ରଭାବ ଉପରେ ପ୍ରଶ୍ନ ଉଠାଇଥିଲେ ଏବଂ ବର୍ତ୍ତମାନର ପ୍ରଶାସନକୁ ଏକ ଖେଳ ପରିବର୍ତ୍ତେ ନାମ ପରିବର୍ତ୍ତକ ସରକାର ବୋଲି ନାମ ଦେଇଥିଲେ। ତାଙ୍କ ଭାଷଣ ସମୟରେ ପଟ୍ଟନାୟକ ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ନୂଆପଡ଼ା ଜିଲ୍ଲା ଗଠନରେ ବିଜୁ ପଟ୍ଟନାୟକଙ୍କ ଭୂମିକାକୁ ମନେ ପକାଇଥିଲେ। ସେ ବିଜୁ ଏକ୍ସପ୍ରେସୱେ, 10,000 ହେକ୍ଟରରୁ ଅଧିକ ଜମି ପାଇଁ ଜଳସେଚନ, ସ୍ୱଚ୍ଛ ପାନୀୟ ଜଳ ଏବଂ ସୁନାବେଡ଼ା ଅଭୟାରଣ୍ୟରେ ଆଦିବାସୀ କଲ୍ୟାଣ ପଦକ୍ଷେପ ଭଳି ବିଜେଡି ସରକାରଙ୍କ ସଫଳତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ବିଜେପିକୁ ସରକାର ଗଠନ ପାଇଁ ଭୋଟ ଚୋରି ଏବଂ ବର୍ତ୍ତମାନ ପ୍ରାର୍ଥୀ ଚୋରି କରୁଥିବାର ଅଭିଯୋଗ କରିଥିଲେ ଏବଂ କହିଥିଲେ ଯେ ଲୋକ ଏବଂ ବିଜେଡି ପ୍ରତି ବିଶ୍ୱାସଘାତ ଜନକ୍ରୋଧ ସୃଷ୍ଟି କରିଛି। ନଭେମ୍ବର 11 ଶଙ୍ଖ ଚିହ୍ନକୁ ଭୋଟ ଦେଇ ଭୋଟରମାନଙ୍କୁ ଏହି ବିଶ୍ୱାସ ଭଙ୍ଗର ଜବାବ ଦେବାକୁ ପଟ୍ଟନାୟକ ଅନୁରୋଧ କରିଥିଲେ। ପ୍ରସନ୍ନ ଆଚାର୍ଯ୍ୟ, ମନୋଜ ମିଶ୍ର, ସାଂସଦ ନିରଞ୍ଜନ ବିଶି ଏବଂ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ସମେତ ବରିଷ୍ଠ ବିଜେଡି ନେତାମାନେ ମଧ୍ୟ ସମାବେଶକୁ ସମ୍ବୋଧିତ କରିଥିଲେ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମର୍ଥନ କରିଥିଲେ।
ଆପଣ ଦେଖନ୍ତୁ, ଗାଁ ଗହଳିରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ, ପୁରୁଷମାନେ ଆସିକି ଉପସ୍ଥିତ ରହିଲେ। ଜଣଙ୍କ ପ୍ରତି ଯଦି ସମର୍ଥନ ରହିବ ନାହିଁ, ଜଣଙ୍କ ପ୍ରତି ଭଲ ପାଇବା ରହିବ ନାହିଁ, ଲୋକେ କେବେ ଗାଁରୁ ବାହାରିକି ଆସନ୍ତିନି। ଏବଂ ଆଜି ବିଜେପି ଗାଁ ଗାଁରେ ଭୋଜି କରୁଛି, ଗାଁ ଗାଁରେ ଲୋକଙ୍କୁ ପଇସା ବାଣ୍ଟିଛି, MBK, CRP, EC ମେମ୍ବରମାନଙ୍କୁ ଧମକ ଚମକ ଦିଆହେଇଛି। ଏ ଯେଉଁ ଗ୍ରୁପ୍ ଆଜି ଯିବ, ସେ ଗ୍ରୁପକୁ ପଇସା କାଟି ଦିଆଯିବ, ଏଇଟା କରାହେଇ। ତଥାପି ମଧ୍ୟ ଆଜି ଏତେ ସଂଖ୍ୟାରେ SHG ମା ମାନେ, ଭଉଣୀମାନେ, ଗୁରୁଜନମାନେ ଆସିକି ଉପସ୍ଥିତ ହେଲେ ନବୀନ ପଟ୍ଟନାୟକଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଏବଂ ତାଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିବା ପାଇଁ। ଏଇଟା ହେଉଛି ନବୀନ କ୍ରେଜ୍। ଏଇ କ୍ରେଜ୍କୁ କେହି ଭାଙ୍ଗି ପାରିବେ ନାହିଁ। ନିଶ୍ଚିତ ଭାବରେ ହେଇସାରିଲାଣି। ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଭୋଟ ଗଦା ହେଇଯିବ।
ବୁଲୁଛୁ, ଏ ନିର୍ବାଚନ ଆମେ ବୁଲାବୁଲି କରୁଛୁ, ଆମେ ଅନୁଭବ କରିପାରୁଛୁ, ଲୋକଙ୍କର ଚିନ୍ତାଧାରା ଅନୁଭବ କରିପାରୁଛୁ। ଲୋକ ଚାହୁଁଛନ୍ ଯେ ଆମେ ବିଜୁ ଜନତା ଦଳକେ ଦେବୁ। ଏତିକି ବି କହିବି, ସେମାନେ ଭାବୁଛନ୍ ଯେ ଭୁଲ ହେଇଗଲା, ହଉ ଆମେ ଉଲ୍ଟା ବାଟେ ଭୋଟ ଦେଇ ଭୁଲ ହେଇଗଲା, ନବୀନ ପଟ୍ଟନାୟକ ପରା ନେତା ଗୋଟେ ଆମକୁ ଦରକାର ଥିଲା ବୋଲି ଲୋକ କହୁଛନ୍। ଆପଣ ଦେଖିବେ, ତାର ଏବେ ଯେନ୍ ରାଜୁ ଭାଇର ଯେନ୍ ନିର୍ବାଚନ ମଣ୍ଡଳୀ, ସେ ବିଚାରା ଜୀବନ ସାରା ଭାରତୀୟ ଜନତା ପାର୍ଟିର ଭୋଟ କରି ରହିଲା, ଘର ଲୋକ ବିଜେପି ପଟେ ପଳେଇଲେ। ହେଲେ କାଁ ଲାଗି ଗଲେ, କେନ୍ତା ଗଲେ, କାଣା ଅସୁବିଧା ଥିବା, କାଣା ପ୍ରୋବ୍ଲେମ୍ ଥିବା, ଏଇଟା ମୁଇଁ ନାଇଁ କହିପାରେ। ଏଇଟା ଇଲେକ୍ସନ୍ ସରିଲା ଏକା କହିହେବା। କାଣା ଥିବା, କ'ଣ ଗୋଟେ ମଜବୁରିରେ ଆଇଥିବା ସେ ପିଲା। ସେ ଯାହା ବି ହଉ, ସେ ତ ଗଲା, ଲଢ଼ିଲା। ଏବେ ବିଜେଡି ବିଜେଡି ଲଢ଼େଇ ହେଉଛି, ତାଙ୍କର ବିଜେପି ସାଙ୍ଗରେ ଆମର ଲଢ଼େଇ ନାହିଁ। କିଛି ନାହିଁ, ବିଜେପି ବିଜେଡି ଘର ପିଲା, ଆମ ଏଇଟା ବିଜେଡି ଘର ଝିଅ, ହେଲେ ଲଢ଼େଇ ଆମର ଭିତରେ ହେଉଛି, ତାଙ୍କର କିଛି ନାହିଁ। ବିଜେପି ବାଲା ପ୍ରଶ୍ନ ରଖିଛି।
ବିଜୟ ଥିଲା ବିଜୁ ଜନତା ଦଳ।
ସେ କରୁଛନ୍ତି, ଦେବେ ନା ଭାଇ ଆମର।
ତାଙ୍କ ଚିହ୍ନ ଥିଲା ଶଙ୍ଖ ଚିହ୍ନ।
ଆମର ଅଛି ନା ଦାଦା ଛାଡ଼।
ସେ ତାଙ୍କର ପ୍ରତିନିଧିତ୍ୱ କାଳରେ ଏ ଅଞ୍ଚଳର ବିକାଶ ପାଇଁ ଅପେକ୍ଷା କରିଛନ୍ତି ଏବଂ ସେଇ ପୁରୁଣା କଥାକୁ ଲୋକେ ଭୁଲି ନାହାନ୍ତି ଯେ ଗୋଟେ ପଞ୍ଚାୟତକୁ ବିଜୁ ପଟ୍ଟନାୟକ ଜିଲ୍ଲା ଘୋଷଣା କରିଥିଲେ। ସେତେବେଳେ ନୂଆପଡ଼ା ଗୋଟେ ପଞ୍ଚାୟତ ହେଇପାରିଥିଲା। ସେତେବେଳେ ବହୁ ଲୋକ ବିଜୁବାବୁଙ୍କୁ ସମାଲୋଚନା କଲେ, କିନ୍ତୁ ସେ ଭବିଷ୍ୟତ ଦ୍ରଷ୍ଟା ବିଜୁ ପଟ୍ଟନାୟକ କହିଥିଲେ ଯେ ଆଜି ଯେଉଁ ନୂଆପଡ଼ାକୁ ଦେଖୁଛ, ଜିଲ୍ଲା କଲା ପରେ ସେ ନୂଆପଡ଼ାର ସ୍ଥିତି ପରିସ୍ଥିତି ବଦଳିବ। ତଥାପି ଆମର କାମ ସମ୍ପୂର୍ଣ୍ଣ ହେଇନାହିଁ। ନୂଆପଡ଼ା ପ୍ରଗତି କାମ ଆମେ ସମ୍ପୂର୍ଣ୍ଣ କରିପାରିନୁ, ଆଗକୁ ଆହୁରି କାମ ବାକି ଅଛି। ଲୋକେ ଚାହାନ୍ତି ନବୀନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସେ କାର୍ଯ୍ୟକୁ ଆଗକୁ ନେଉ।
କାଲି ଗୋଟେ ଅଭାବନୀୟ ଘଟଣା ଘଟିଗଲା ହସ୍ପିଟାଲରେ ସାର୍, କ'ଣ କହିବେ?
ଏଇଟା ଅତି ଦୁଃଖର କଥା ଯେ ଭାରତୀୟ ଜନତା ପାର୍ଟି କହୁଛନ୍ତି ଏଠି ଗୋଟେ କ'ଣ ମେଡ଼ିକାଲ କଲେଜ। ଯେଉଁ ସରକାର ହସ୍ପିଟାଲର କର୍ମଚାରୀ, ସେ ହସ୍ପିଟାଲଟା ତିଆରି କରିଥିଲା ବିଜୁ ଜନତା ଦଳ ସରକାର, ସାତମାଲା ହସ୍ପିଟାଲ। ଯେଉଁ ସରକାର, ବର୍ତ୍ତମାନର ସରକାର ନିଜର ସାଧାରଣ କର୍ମଚାରୀମାନଙ୍କୁ 9 ମାସର ଦରମା ଦେଇପାରୁନାହାନ୍ତି, 10 ବର୍ଷ ଧରି ତାଙ୍କ ଦରମା ଭୋକ ବିକଳରେ ପରିବାର ସଙ୍ଗେ ସେ ଆତ୍ମହତ୍ୟା କରୁଛି, ସେ ସରକାର ଗୋଟେ ମେଡ଼ିକାଲ କଲେଜ କରିବ, ଲୋକ ବିଶ୍ୱାସ କରୁଛନ୍ତି ସେଟା? ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରହେଳିକା ସୃଷ୍ଟି କରୁଛି। ଗତକାଲି ଘଟଣା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏ ଘଟଣା ଖାଲି ନୂଆପଡ଼ାରେ ଘଟିନାହିଁ, ଏ ପ୍ରକାର ଘଟଣା ଓଡ଼ିଶାର ବହୁ ଜାଗାରେ ଘଟୁଛି। ନାରୀ ନିର୍ଯାତିତ ହେଉଛି, ନାରୀ ଧର୍ଷିତ ହେଉଛି, ନାରୀ ଅପମାନିତ ହେଉଛି। ସରକାରୀ କର୍ମଚାରୀମାନଙ୍କୁ, ତଳ ସ୍ତରୀୟ କର୍ମଚାରୀମାନଙ୍କୁ ନିୟମିତ ଦରମା ମିଳୁନାହିଁ, ଭତ୍ତା ମିଳୁନାହିଁ, ତାଙ୍କର ଚାକିରିର ସୁରକ୍ଷା ନାହିଁ। ଏ ସରକାର କି କାର୍ଯ୍ୟ କରିବ ଓଡ଼ିଶାରେ? ତ କାଲିର ଘଟଣାକୁ ଆମେ ନିନ୍ଦା କେବଳ କରୁନାହୁଁ, ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ ଏବଂ ସରକାର ମଧ୍ୟ ତୁରନ୍ତ ପଦକ୍ଷେପ ନେଉ। ଆପଣ ଦେଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲ କେତେ, ନୂଆପଡ଼ା ଜିଲ୍ଲାର ଡକ୍ଟର ସାଙ୍କସନ୍ ପୋଷ୍ଟ କେତେ 2015 ଭାବେ ଏବେ ଅଛି? କେତେ କେତେ ପୋଷ୍ଟ ଖାଲି ଅଛି? 20% ମାତ୍ର ପୂରଣ ହେଇଛି, 80% ପୂରଣ ହେଇଛି। ସେ ସରକାର କେମିତି ଗୋଟେ ମେଡ଼ିକାଲ କଲେଜ କରିବ ବୋଲି ଲୋକ ବିଶ୍ୱାସ କରିବେ? ସରକାର ଗୋଟେ ପ୍ରହେଳିକାର ବାଣ ଛାଡ଼ୁଛନ୍ତି।
ଶୁଣିବାକୁ ମିଳୁଛି ସିଏ ମନ୍ତ୍ରୀଙ୍କ ନିଜ ପାଖ ଲୋକ ବୋଲି ଧମକଉଥିଲେ, ମନ୍ତ୍ରୀଙ୍କ ପାଖ ଲୋକ ବୋଲି କହି ଧମକଉଥିଲେ ହସ୍ପିଟାଲରେ।
କିଏ ଧମକଉଥିଲେ?
ଯିଏ ଠିକା ଏଇ ଯେଉଁ
ଯିଏ ଯାହାକୁ ଠିକା ଦେଇଛନ୍ତି, ସେ ତାଙ୍କ କର୍ମଚାରୀମାନଙ୍କୁ ଦରମା ଦେଉନାହାନ୍ତି। ତାଙ୍କୁ ପଚାରିଲେ ସେ କହୁଛନ୍ତି ସରକାର ମୋ ପାଉଣା ଦେଉନାହିଁ। ଅନ୍ତର୍ଗତ ଦାୟିତ୍ୱ କାହାର? ଠିକା ସଂସ୍ଥାର ଦାୟିତ୍ୱ ଠାରୁ ସରକାରଙ୍କ ଦାୟିତ୍ୱ ବେଶୀ, ବିଭାଗର ଦାୟିତ୍ୱ ବେଶୀ। ସେ ଦାୟିତ୍ୱକୁ ସରକାର ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟର୍ଥ ହେଇଛନ୍ତି, ସରକାର ଅସମର୍ଥ। କିନ୍ତୁ ତାଙ୍କ ନିଜ କର୍ମଚାରୀମାନଙ୍କର ଜୀବନର ସୁରକ୍ଷା ସରକାର ଦେଇପାରୁନାହାନ୍ତି, ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ଏ ସରକାର କେମିତି ଓଡ଼ିଶାର 4.5 କୋଟି ଲୋକଙ୍କର ଜୀବନର ସୁରକ୍ଷାର ଗ୍ୟାରେଣ୍ଟି ଦେବେ? ତେଣୁ ସମ୍ପୂର୍ଣ୍ଣ ଭାବରେ ଅକର୍ମା ସରକାର, ବିଫଳ ସରକାର, ଜନସାଧାରଣଙ୍କର ଆସ୍ଥା ହରାଇଥିବାର ଗୋଟେ ସରକାର।
ବିଗତ ଦିନରେ ସେମାନେ ସ୍ୱାଧୀନ ଭାବରେ ଠିଆ କରିଥିଲେ ଗୋଟେ ପ୍ରାର୍ଥୀକୁ, ଯେହେତୁ କୌଣସି ଦଳ ତାଙ୍କୁ ଟିକଟ ଦେଇନଥିଲା। ଏବଂ ଚଳିତ ନିର୍ବାଚନରେ ଆମେ ଦେଖୁଛୁ ଆଦିବାସୀ ସମାଜ ବିଜୁ ଜନତା ଦଳ ପ୍ରତି ଆକର୍ଷିତ ହେଇଛନ୍ତି। ବିଗତ ଦିନରେ ମଧ୍ୟ ରାଜୁଭାଇ ଢୋଲକିଆଙ୍କୁ ମଧ୍ୟ ସେମାନେ ଭୋଟ ଦେଇଥିଲେ, ସ୍ୱାଧୀନକୁ ମଧ୍ୟ ସେମାନେ ସହଯୋଗ କରିଥିଲେ। କିନ୍ତୁ ଚଳିତ ନିର୍ବାଚନରେ ନିଶ୍ଚିତ ଭାବରେ ସେମାନେ ବିଜୁ ଜନତା ଦଳକୁ ସହଯୋଗ କରିବେ। ଆଦିବାସୀ ସମାଜ ସମସ୍ତେ ଏକାଠି ହେଇଛନ୍ତି, କେବଳ ଆଦିବାସୀ ନୁହନ୍ତି, ଆଦିବାସୀ, ଦଳିତ, ପଛୁଆ ବର୍ଗ, ସଂଖ୍ୟାଲଘୁ ସମସ୍ତଙ୍କର ସହଯୋଗ ବିଜୁ ଜନତା ଦଳ ପ୍ରତି ରହିଛି।
ଆଜି ନବୀନ ବାବୁଙ୍କ ପ୍ରତି ନୂଆପଡ଼ାବାସୀଙ୍କର ଯେଉଁ ଭଲ ପାଇବାର, ଆମେ ବାରମ୍ବାର କହି ଆସିଥିଲୁ, ନବୀନ ବାବୁ ଯେତେବେଳେ ଆସିବେ ନୂଆପଡ଼ାବାସୀକୁ ତାଙ୍କର କଥା ରଖିବେ। ଯେଉଁ ନବୀନ ବାବୁ 24 ବର୍ଷ ନୂଆପଡ଼ାବାସୀଙ୍କୁ ଦେଇଛନ୍ତି, ତାହା ଆଜି ପ୍ରମାଣିତ ହେଲା। ଏତେ ହଜାର ହଜାର ସଂଖ୍ୟାରେ ଆଜି ମା ମାନେ, ଯୁବକମାନେ, ବୟୋଜ୍ୟେଷ୍ଠମାନେ ଯେଉଁ ଉପସ୍ଥିତ ହେଇକରି ନବୀନ ବାବୁର କଥା ଶୁଣିଲେ ଏବଂ ନବୀନ ବାବୁକୁ ଆଶୀର୍ବାଦ ଦେଲେ ଯେ ଆଗାମୀ ଦିନରେ ସେ ଆହୁରି ଥରେ ମୁଖ୍ୟମନ୍ତ୍ରୀ ହେଇକରି ଓଡ଼ିଶାର ସେବା କରିବେ ଏବଂ ତାଙ୍କର ପ୍ରତିନିଧି ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଜିତିକରି ଯିବ। ସେ ଆଶୀର୍ବାଦ ଲୋକ ଆଜି ଦେଇକରି ଯାଇଛନ୍ତି। ଯେଉଁଭଳି ଭାବରେ ଆଜି ସଭା ହେଇଥିଲା, ଏ ସଭା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳର ଗଡ଼ ହିସାବରେ ନୂଆପଡ଼ା ପରିଗଣିତ ହେଉଥିଲା। ଆଜି ମଧ୍ୟ ସେଇ ଗଡ଼କୁ ଆମେ ବଜାୟ ରଖିବୁ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।